ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀରେ ପହଞ୍ଚିଲା ଡବଲ ଡେକର ବସ୍। ଆସନ୍ତା 6ରୁ ଗଡ଼ିବାକୁ ଥିବା ଏହି ବସ୍ରେ ପ୍ରଥମ ଯାତ୍ରୀ ହେବେ ପ୍ରବାସୀ ଭାରତୀୟ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୁମ୍ବାଇରୁ ବାହାରିଥିବା ବସ୍ ଭୁବନେଶ୍ୱରରେ ପହଞ୍ଚିଛି। ବସ୍ରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ମୋଟ 64 ଜଣ ଯାତ୍ରୀ ଏଥିରେ ବସିପାରିବେ। ପ୍ରାଥମିକ ପର୍ଯ୍ୟାୟରେ 5ଟି ବସ୍ ଆସିବାକୁ ଥିବାବେଳେ ଗତକାଲି 2ଟି ବସ୍ ଆସି ପହଞ୍ଚିଛି। ନୂଆ ବସ୍କୁ ନେଇ ରାଜଧାନୀବାସୀଙ୍କ ଉତ୍ସାହ ବଢ଼ିଛି।
ଏଣିକି ରାଜଧାନୀର ରାଜରାସ୍ତାରେ ଆକର୍ଷଣ ସାଜିବ ଦୁଇ ଥାକିଆ ବସ୍, ଅର୍ଥାତ୍ ଡବଲ ଡେକର ବସ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ବସ୍ ଡିପୋରେ ମଧ୍ୟ ରହିଛି। ଏବଂ ଯେହେତୁ ଆଗକୁ ପ୍ରବାସୀ ଭାରତୀୟ ଦିବସ ରହିଛି, ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା 5ଟି ଡବଲ ଡେକର ବସ୍ ଆସିବ ଏବଂ ତା ଦେହରୁ 2ଟି ବସ୍ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆମେ ବସ୍ ଡିପୋରେ ରହିଛୁ, ଯେଉଁଠି 2ଟି ଡବଲ ଡେକର ବସ୍ ପହଞ୍ଚି ସାରିଛି ଏବଂ ଯେଉଁଥିରେ ଆମେ ଦେଖୁଛୁ ଅତି ସୁନ୍ଦର ଭାବରେ ବସ୍କୁ ଷ୍ଟିକରିଂ କରାଯାଇଛି। ଓଡ଼ିଆ ଅସ୍ମିତାର କଥା କୁହାଯାଏ, ଓଡ଼ିଶାର କଳା ସଂସ୍କୃତିକୁ ଏଥିରେ ସ୍ଥାନିତ କରାଯାଇଛି ଏବଂ ବିଶେଷ ଭାବରେ ଝୋଟି ଚିତ୍ର ରହିଛି। ଏବଂ ବସ୍ ମଧ୍ୟ ଆପଣ ଦେଖିବେ 2ଟି ରହିଛି, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି, ଏଣିକି ଭୁବନେଶ୍ୱରରେ ଗଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଆଉ 3ଟି ବସ୍ ମଧ୍ୟ ପର୍ଯ୍ୟାୟକ୍ରମେ ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ଆପଣଙ୍କୁ ପ୍ରଥମେ ଦେଖେଇଦେବି ଏ ଦୃଶ୍ୟ ଯାହା ଷ୍ଟିକରିଂ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣ ଦେଖିବେ ଏ ଯେଉଁ ଆୟୋଜନ ଏବଂ କ୍ରୁଟ୍ର ଏ ଯେଉଁ ମିଳିତ ସହଯୋଗରେ ଆମେ କହିପାରିବା ଡବଲ ଡେକର ବସ୍ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବା ପାଇଁ ଯାଉଛି। ଇଏ ବିଶେଷ କରି ରାଜଧାନୀବାସୀଙ୍କ ପାଇଁ ଏକ ଖୁସିର ଖବର। ପ୍ରବାସୀ ଭାରତୀୟ ସମ୍ମିଳନୀ ସରିବା ପରେ ନିଶ୍ଚିତ ଭାବରେ ଇଏ ଯାହା ଆମ ପାଖରେ ସୂଚନା ରହିଛି, ସମ୍ମିଳନୀ ପରେ ଇଏ ରୁଟ୍ରେ ମଧ୍ୟ ଗଡ଼ିବ। ତେଣୁ ଇଏ ଆପଣ ଦେଖୁଛନ୍ତି ଝୋଟି ଚିତ୍ର ଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁ ସବୁ ରହିଛି ଅଗ୍ରଣୀ କଳା ସଂସ୍କୃତି, ଆମେ କହିପାରିବା ଜଗନ୍ନାଥ ମନ୍ଦିର ହେଉ, ଲିଙ୍ଗରାଜ ଟେମ୍ପୁଲ ହେଉ, ଧଉଳି ଟେମ୍ପୁଲ ହେଉ, ଏ ସବୁ ଏ ବସ୍ରେ ଚିତ୍ରିତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଯାହା ଆମର ପରିଚୟ, ଓଡ଼ିଶାର ଯାହା ପରିଚୟ, ତାକୁ ଏ ବସ୍ରେ ସ୍ଥାନିତ କରାଯାଇଛି। ଗୋଟେ ବସ୍ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛୁ, ଗୋଟେ ବସ୍ ସମ୍ପୂର୍ଣ୍ଣ ଭାବରେ ଷ୍ଟିକରିଂ ହୋଇସାରିଛି ଏବଂ ଆଉ ଯେଉଁ ଗୋଟେ ବସ୍ ରହିଛି ତାହା ଷ୍ଟିକରିଂ ହୋଇନାହିଁ, କିନ୍ତୁ ଏଇଭଳି ଭାବରେ ଷ୍ଟିକରିଂ କରାଯିବ। ବସ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଡବଲ ଡେକର ବସ୍, ଉପରେ ସିଟ୍ ରହିଛି, ଭିତରେ ମଧ୍ୟ ସିଟ୍ ରହିଛି। ଏବଂ ଆମେ କହିପାରିବା ଇଏ ବସ୍ ମୁମ୍ବାଇ ମହାରାଷ୍ଟ୍ରରୁ ଆସିଛି, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ଓଡ଼ିଶା ପାଇଁ ଆସିଛି ଏବଂ ଏହା ଓଡ଼ିଶାରେ ରହିବ। ଏବଂ ଉପରକୁ ଯିବା ପାଇଁ ହେଲେ ଆମେ ଦେଖାଉଛୁ ଇଏ ଚିତ୍ର ମଧ୍ୟ ରହିଛି ଯେ ସିଡ଼ି ମଧ୍ୟ ରହିଛି। ଏ ସିଡ଼ି ଯୋଗେ ଉପରକୁ ଯାତ୍ରୀମାନେ ଯିବେ, ଉପରେ ମଧ୍ୟ ବସିବେ ଏବଂ ଗୋଟେ କୁହାଯାଇପାରିବ ହାଇଟ୍ରେ ବସି ଭୁବନେଶ୍ୱର ଭ୍ୟୁ ନେଇପାରିବେ ରାଜଧାନୀବାସୀ ଏବଂ ଯେଉଁମାନେ ଅତିଥିମାନେ ଆସୁଛନ୍ତି, ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନେ ମଧ୍ୟ ମଜା ନେଇପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଳମ୍ବିତ ରାତିରେ, ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଡିପୋରେ ପହଞ୍ଚିଛି ଏବଂ ଏହା ଚାଲିବ। ଆମେ ଆମ ସହିତ ଡିପୋର ସୁପରଭାଇଜର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଯେହେତୁ ବସ୍ ପହଞ୍ଚୁଛି, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଆଜ୍ଞା, ଇଏ ଆପଣଙ୍କ ଡବଲ ଡେକର ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲାଣି, ତେଣୁ ଇଏ ତ ଧୀରେ ଧୀରେ ଗଡ଼ିବ, କ'ଣ ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି?
କାହିଁକିନା ପ୍ରଥମ ଥର ପାଇଁ ଅନ୍ୟ ସିଟିରେ ଡବଲ ଡେକର ବସ୍ ଚାଲି ଚାଲିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି କି ଆମର ରାଜ୍ୟ ସରକାରଙ୍କୁ କି ଏପରି ଏକ ପଦକ୍ଷେପ ନେଇଛନ୍ତି ରାଜଧାନୀବାସୀଙ୍କ ପାଇଁ। ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ଡବଲ ଡେକର ବସ୍ କୁ ଆମର କ୍ରୁଟ୍ ପରିଚାଳିତ କରିବ। ଏହା ସହିତ ଅନେକ ବହୁତ ଲୋକ ବି ଆମର ବହୁତ ଯାତ୍ରୀ ଏକା ସାଙ୍ଗରେ ଉପକୃତ ହୋଇପାରିବେ, ଯିବା ଆସିବାରେ ସୁବିଧା ହେବ।
ତଥାପି କେତେ, 50ରୁ 60 ବୋଧେ?
ହଁ, ମ୍ୟାକ୍ସିମମ୍ 50ରୁ 60 ଭିତରେ ସିଟ୍ ଅଛି ଗାଡ଼ି।
ତେଣୁ ଅନ୍ୟ ସିଟ୍ରେ ଯେତେବେଳେ ଚାଲୁଥିଲା, ଭୁବନେଶ୍ୱର ଚାଲିବ, ଗୋଟେ ହାଇଟ୍ରୁ ଲୋକମାନେ ଗୋଟେ ଭ୍ୟୁ ନେଇପାରିବେ, ଗୋଟେ ଖୁସିର କଥା।
ଏଇଟା ତ ବହୁତ ସୌଭାଗ୍ୟ କଥା କି ଆମ ରାଜଧାନୀରେ ଏପରି ଏକ ଡବଲ ଡେକର ବସ୍ ଚାଲୁଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ। ଏବଂ ଦେଖିପାରୁଥିବେ ଚାରିପାର୍ଶ୍ୱରେ ଆମର ଓଡ଼ିଶାର ଐତିହ୍ୟ କଳାକୁ ପୁରା ଆମର ଷ୍ଟିକରିଂ କରାଯାଇଛି। ଏହା ବି ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି।
ପର୍ଯ୍ୟାୟକ୍ରମେ ଯେହେତୁ 5ଟା କଥା ମନ୍ତ୍ରୀ କହୁଥିଲେ, ରାଜ୍ୟ ସରକାର କହୁଥିଲେ, 2ଟି ପହଞ୍ଚିଛି, ଆଉ ବୋଧହୁଏ ପରେ ପରେ 3ଟି ଆସି ପହଞ୍ଚିବ।
ଏହା ଆସୁଛି, ପ୍ରୋସେସିଂରେ ଅଛି, ଏବେ ଆସିବାର ଅଛି।
ଆମେ ଆଲୋଚନା କରୁଥିଲୁ ଯେ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି। ଭାଇ, ଇଏ ଗୋଟେ କଥା ହେଉଛି ଯେ ଆପଣମାନେ ଚଲାଉଥିଲେ ସିଙ୍ଗଲ ବସ୍ ଗୁଡ଼ିକ, କିନ୍ତୁ ଏବେ ଡବଲ ଡେକର ବସ୍ ଆସିଲା, ଇଏ ଗୋଟେ ଚଲେଇବାର ମଜା ଟିକେ ଅଲଗା ରହିବ କି?
ସାର୍, ନିହାତି ଚଲେଇବାର ମଜା ଟିକେ ଅଲଗା ରହିବ, କାହିଁକି ନା ୟାର ନ୍ୟୁ ଭର୍ସନ୍ ସବୁ ଦେଇଛି ଆଉ ସିଷ୍ଟମେଟିକ୍ ୟାର ଟିକେ ଫଙ୍କସନ୍ ଟିକେ ଅଲଗା ଦେଇଛି। ତେଣୁକରି ଇଏ ଟିକେ ହାଇଟ୍ ବସ୍, ଇଏ ଟିକେ ଡ୍ରାଇଭରମାନଙ୍କୁ ବି ଟିକେ କେୟାରଫୁଲ୍ ନେବାକୁ ପଡ଼ିବ, କାହିଁକି ଯେହେତୁ ସେଇଟା ଟିକେ ହାଇଟ୍ କମ୍ ଥିବାରୁ ଏଇଟା ଟିକେ ହାଇଟ୍ ଅଧିକ, ଯେହେତୁ ଆଗକୁ ବହୁତ ତାର ଗଛ ବହୁତ କିଛି ଅଛି।
ଆମ ଭୁବନେଶ୍ୱରରେ ମାନେ ଗଛ ଗୁଡ଼ିକ ଅଛି, ତାର ଫାର ବହୁତ ଅଛି, ତ ଟିକେ କେୟାରଫୁଲ୍।
କେୟାରଫୁଲ୍, ଡ୍ରାଇଭର ବି ପୁରା କେୟାରଫୁଲ୍ ସେଫ୍ଟି ରହିବା ଦରକାର ଅଛି। ଆଉ ଗାଡ଼ି ସଦାବେଳେ ଡ୍ରାଇଭର ନେଲା ମାନେ ଆଗ ଡ୍ରାଇଭରର ପୁରା ସବୁ ଟ୍ରିଟମେଣ୍ଟ ଚେକ୍ କରିକିନା ଡ୍ରାଇଭର ସିଟ୍ ଉପରେ ବସିବେ। ନିଶା ପାଣି କିଛି ନ ହେଇଥିବା ଦରକାର। ପ୍ରତ୍ୟେକ ଦିନ ସେଟା ରୁଟିନ୍ ଥିବା ଦରକାର ଡ୍ରାଇଭରର। ଆଉ ସିଷ୍ଟମରେ ସବୁ କିଛି କମ୍ପାନୀ ଯେମିତି ସିଷ୍ଟମ୍ ବନେଇବ, ସିଷ୍ଟମରେ ନେଇକିନା ଚାଲିବା କଥା।
ସେ ବସ୍ ଅପେକ୍ଷା ଏ ବସ୍ ଟିକେ ଚଲେଇବା ମଜା ଲାଗିବ।
ମଜା ଲାଗିବ, ନିହାତି ମଜା ଲାଗିବ। ଆଉ ମୁଁ ମୋତେ ଲାଗୁଛି ଆମେ ଭଲ ତାଠୁ ଭଲ ଆସିବ ଟିକେ।
ଆମେ ଆଲୋଚନା ଯାହା କରୁଥିଲେ ଯେ ଇଏ ବସ୍ର ଯେଉଁ ସ୍ୱତନ୍ତ୍ରତା ଅଛି ଏବଂ ବିଶେଷ କରି ଇଏ ବସ୍ ଆଉ ଗୋଟେ ବସ୍ ମଧ୍ୟ ଯେଉଁ ଚିତ୍ର ରହିଛି, ଇଏ ବସ୍ରେ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ରହିଛି ଏବଂ ପୁରୁଣା ଆମେ କହିପାରିବା ଇଏ ପୁରାପୁରି ବ୍ୟାଟେରୀ ଚାଳିତ ବସ୍ ରହିବ ଏବଂ ଇଏ ପରିବେଶ ସନ୍ତୁଳନକାରୀ ବସ୍ ଆମେ କହିପାରିବା, କାହିଁକିନା ଯେହେତୁ ବର୍ତ୍ତମାନ ଇଭି ଯୁଗ ହେଇଛି, ତେଣୁ ନିଶ୍ଚିତ ଭାବରେ ଇଭିକୁ ପ୍ରାୟୋରିଟି ଦିଆଯାଉଛି। ଏବଂ ଇଏ ବସ୍ ଭିତରେ ଆମେ କହିପାରିବା ଯାହା ଆମେ ଆଲୋଚନା କରୁଥିଲେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି ଏବଂ ଆମେ ଦେଖିଛେ ବାହାର ସିଟ୍ରେ ଚାଲେ, ବିଦେଶରେ ମଧ୍ୟ ଡବଲ ଡେକର ବସ୍ ଚାଲୁଥିଲା। ତେଣୁ ଇଏ ଭୁବନେଶ୍ୱରରେ ପ୍ରଥମ କରି ଗଡ଼ିବା ଇଏ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ, ଯେଉଁମାନେ ସରକାରୀ ବସ୍ରେ ଯାତ୍ରା କରୁଛନ୍ତି ଏବଂ ଯେଉଁମାନେ ଆମେ କହିପାରିବା ଛାତ୍ରଛାତ୍ରୀ ରହିଛନ୍ତି, ବୟସ୍କ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ପରିକଳ୍ପନା କରନ୍ତି ମୋ ବସ୍ରେ, ସରକାରୀ ବସ୍ରେ ଯିବା ପାଇଁ, ତେଣୁ ସେମାନଙ୍କ ପାଇଁ ଏକ ଖୁସିର କଥା ହେବ ଏବଂ ତା ସହିତ ଗୋଟେ ଭ୍ୟୁର ମଜା ମଧ୍ୟ ସେମାନେ ନେଇପାରିବେ। ଏବଂ ବାସ୍ତବରେ ପ୍ରବାସୀ ସମ୍ମିଳନୀ ଅର୍ଥାତ୍ ପ୍ରବାସୀ ଭାରତୀୟ ଦିବସ ପାଇଁ ଇଏ ବିଶେଷ କରି ରାଜ୍ୟ ସରକାର ଏହାର ପରିକଳ୍ପନା କରିଥିଲେ ଏବଂ ଦୁଇଟି ପହଞ୍ଚି ସାରିଛି, ପର୍ଯ୍ୟାୟକ୍ରମେ ଆଉ ତିନୋଟି ମଧ୍ୟ ପହଞ୍ଚିବ ଏବଂ ଆନୁଷ୍ଠାନିକ ଭାବରେ ଇଏ କେବେ ଗଡ଼ୁଛି ଏବଂ ରାଜଧାନୀବାସୀ କେବେ ଏହାର ମଜା ନେଉଛନ୍ତି ତା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମ୍ପସ୍ ରଶ୍ମିଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।